ଆପଣମାନେ ଶୁଣୁଥିଲେ ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ମୁଖପାତ୍ର ସୋନାଲି ମ୍ୟାଡ଼ାମ ଆପଣଙ୍କୁ ସବିଶେଷ କହିଲେ ଷ୍ଟୋରି ଉପରେ କ'ଣ ଦୁର୍ଭାଗ୍ୟଜନକ ଭାବରେ ଯେଉଁ ଘଟଣା ଘଟିଛି ସେ ସମ୍ପର୍କରେ ଆପଣଙ୍କୁ ସୂଚନା ଦେଉଥିଲେ। ଏବଂ ଆମେ କଂଗ୍ରେସ ତରଫରୁ ଗୋଟେ ବଡ଼ ପ୍ରଶ୍ନବାଚୀ ରାଜ୍ୟ ସରକାରଙ୍କ ଉପରେ ସୃଷ୍ଟି କରିବା ପାଇଁ ଏଥିପାଇଁ ଚାହୁଁଛୁ, ଆପଣମାନେ ଗୋଟେ ଶବ୍ଦ ଶୁଣିଥିବେ 2024 ନିର୍ବାଚନ ପୂର୍ବରୁ, ଲଲେସନେସ୍ ଓଡ଼ିଶା। ବାରମ୍ବାର ତାଙ୍କ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ଯିଏ ବର୍ତ୍ତମାନ ସରକାରରେ ଅଛନ୍ତି, ଗୋଟିଏ କଥା କହୁଥିଲେ ସବୁବେଳେ କି ଲଲେସନେସ୍ ଓଡ଼ିଶା। ଆଜି ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, କୁଆଡ଼େ ଗଲା ଆପଣଙ୍କର ଲଲେସନେସ୍ ଓଡ଼ିଶାର ସ୍ଲୋଗାନ? ଆଜି କ'ଣ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସବୁ ଠିକ୍ ହେଇଯାଇଛି ରାଜ୍ୟରେ? କାହିଁକି ଆପଣ ନୀରବ ଦ୍ରଷ୍ଟା ସାଜିଛନ୍ତି? ଗଜପତି ଜିଲ୍ଲାର ଯେଉଁ ଘଟଣା ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁକୁ ବଦନାମ କରିସାରିଲା ପରେ ମଧ୍ୟ ମୁଖ୍ୟମନ୍ତ୍ରୀ ନୀରବ, ଏବଂ ସେ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଏବଂ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଶିଶୁକନ୍ୟାଟି, ତିବ୍ବତିଆନ ଶିଶୁକନ୍ୟାଟି ଯିଏ ଶରଣାର୍ଥୀ ଭାବରେ ଓଡ଼ିଶାର ଗଜପତି ଜିଲ୍ଲାରେ ଯେଉଁମାନେ ରହୁଛନ୍ତି ଏବଂ ତାଙ୍କ ଉପରେ ସାରା ବିଶ୍ୱର ନଜର ରହିଛି। କାରଣ ଆପଣ ଜାଣିଛନ୍ତି, ଦଲାଇ ଲାମା ମଧ୍ୟ ଓଡ଼ିଶାରେ ହିମାଚଳର ଧର୍ମଶାଳାରେ ରହୁଛନ୍ତି ଏବଂ ସେ ମଧ୍ୟ ମଝିରେ ମଝିରେ ଗଜପତି ଆସୁଛନ୍ତି। ଏବଂ ଏ ପ୍ରସଙ୍ଗ ଯେତେବେଳେ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯାଉଛି, ସେ ସମୟରେ ରାଜ୍ୟର ମୁଖିଆ, ଗୃହ ବିଭାଗର ମୁଖ୍ୟ ନୀରବ ରହି ଓଡ଼ିଶାକୁ ଆହୁରି ଲଜ୍ଜିତ ନ କରନ୍ତୁ। ଏବଂ ଦ୍ୱିତୀୟ କଥା କହିବା ପାଇଁ ଚାହିଁବି, ଯେତେବେଳେ ପଶ୍ଚିମବଙ୍ଗରେ ଗୋଟେ ଓଡ଼ିଆ ଝିଅକୁ ବଳାତ୍କାର କରାଯାଇଥିଲା, ସେତେବେଳେ ଆମେ ଦେଖିଥିଲେ ଆମ ରାଜ୍ୟ ସରକାରଙ୍କ ତତ୍ପରତା। ଏବଂ ସେଇ ତତ୍ପରତା କାହିଁ ଯେତେବେଳେ ଓଡ଼ିଶା ଆଜି ନିନ୍ଦିତ ହେବା ପାଇଁ ଯାଉଛି, ଲଜ୍ଜିତ ହେବା ପାଇଁ ଯାଉଛି, ସାରା ବିଶ୍ୱର ନଜର ଆଜି ଚନ୍ଦ୍ରଗିରିର ସେ ଶିଶୁକନ୍ୟା ଉପରେ ପଡ଼ିଛି, ଯାହାର ବୟସ 7 ବର୍ଷ, ତାକୁ ବଳାତ୍କାର କରାଯାଇଛି। ଏଭଳି ଦୁର୍ଭାଗ୍ୟଜନକ ଘଟଣାରେ ଓଡ଼ିଶା ସରକାରଙ୍କ ତତ୍ପରତା କାହିଁ? ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, କୁଆଡ଼େ ଗଲେ ମହିଳା କମିଶନର, ଯିଏ ୱେଷ୍ଟବେଙ୍ଗଲ ଯାଇଥିଲେ, ଆଜି ଗଜପତି ଯାଇପାରୁନାହାନ୍ତି? କାହିଁକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ଫୋନ୍ରେ ଗଜପତିକୁ ଫୋନ୍ କରିକି ସେ ଫୋନ୍ର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରୁନାହାନ୍ତି? କ'ଣ କାରଣ ରହିଛି? ପଡ଼ୋଶୀ ଘରର ଲୁଣ ଲଙ୍କା ତେଲ ସରିଗଲେ ଆଜ୍ଞା ପଡ଼ୋଶୀ ଘର ସରିଗଲା, କିନ୍ତୁ ନିଜ ଘର ସରିଯାଇଛି। ଆଜି ଓଡ଼ିଶାରେ ଘଟଣା ଘଟିଛି, ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି, ଗୃହ ବିଭାଗର ମୁଖ୍ୟ ସେ। ଆଜି ମହିଳା କମିଶନ ମଧ୍ୟ ଯିଏ ଯାଇଥିଲେ ୱେଷ୍ଟବେଙ୍ଗଲ, ଆଜି ସେ ଗଜପତି ଯାଇପାରୁନାହାନ୍ତି। ଏ ପ୍ରଶ୍ନ କଂଗ୍ରେସ ଦଳ ତରଫରୁ ଆମେ ଉଠାଉଛୁ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଏତେ ବିଗିଡ଼ି ଯାଇଛି। ଆପଣ କେନ୍ଦ୍ରାପଡ଼ା ଜିଲ୍ଲାର ଘଡ଼ିଆମାଳ ପଞ୍ଚାୟତର ନୂଆ ଗାଁ ଗାଁରେ ଜଣେ ଦଳିତ ମହିଳା ଅଙ୍ଗନବାଡ଼ି ସହାୟିକା ଭାବରେ ନିଯୁକ୍ତି ପାଇବା ପରେ ସେ ଅଙ୍ଗନବାଡ଼ି ସେଣ୍ଟରକୁ ପିଲାମାନେ ଯାଉନାହାନ୍ତି। ଏ ବାବଦରେ ଆଜି ପର୍ଯ୍ୟନ୍ତ କଲେକ୍ଟର ଜାଣିପାରିଲେ ନାହିଁ। 82 ଦିନ ବିତିଗଲା, ନା ଜିଲ୍ଲାପାଳଙ୍କ ଅଫିସରୁ କିଛି ସ୍ପଷ୍ଟୀକରଣ ଆସିଲା, ନା ଖୋଜାଗଲା କେଉଁ ବିଜେପି ନେତା ଗ୍ରାମାଞ୍ଚଳରେ ଯିଏ ଦଳିତମାନଙ୍କ ବିରୁଦ୍ଧରେ, ଆଦିବାସୀମାନଙ୍କ ବିରୁଦ୍ଧରେ ଦ୍ୱେଷ, ଧର୍ମ ଧର୍ମ ଭିତରେ, ଜାତି ଜାତି ଭିତରେ ଲଢ଼େଇ ସୃଷ୍ଟି କରୁଛି। କ'ଣ କରୁଛି କେନ୍ଦ୍ରାପଡ଼ା ପ୍ରଶାସନ? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଯେବେଠୁ ଭାରତରେ ଭାରତୀୟ ଜନତା ପାର୍ଟିର ସରକାର ମୋଦିଙ୍କ ନେତୃତ୍ୱରେ ଆସିଛି ଏବଂ ବିଶେଷ କରି ଓଡ଼ିଶାରେ ଯେଉଁ 18 ମାସ ହେବ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେ ସରକାରରେ ଜାତି ଜାତି, ଧର୍ମ ଧର୍ମ ଭିତରେ ବିଭେଦ ଅଚାନକ ଭାବରେ ବଢ଼ି ଚାଲିଛି। ଏହାର କାରଣ କୌଣସି ସରକାରୀ ବିଧି ବ୍ୟବସ୍ଥା ଏଜେନ୍ସି ଆଜି ପର୍ଯ୍ୟନ୍ତ ଖୋଜି ପାରୁନାହିଁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ, ଯେଉଁଭଳି ଭାବରେ ଗଛ କାଟିବା ପାଇଁ କୁରାଢ଼ୀରେ କାଠ ବେଣ୍ଟ ଲାଗିଥାଏ, ଠିକ୍ ସେଇଭଳି ଭାବରେ ଓଡ଼ିଶାରେ ଦଳିତ ଆଦିବାସୀକୁ ନିର୍ଯାତନା ଦେବା ପାଇଁ ଗୋଟେ କାଠ ବେଣ୍ଟ ସାଜିଛନ୍ତି ମୋହନ ମାଝୀ। ସେଇ କାଠ ବେଣ୍ଟରେ ତାଙ୍କ ଜାତିକୁ, ତାଙ୍କ ସମ୍ପ୍ରଦାୟକୁ, ତାଙ୍କ ନିଜ ଭାଇମାନଙ୍କୁ ବ୍ୟାକଡୋରରେ ବସି କିଛି କୁଚକ୍ରୀ ଗୋଷ୍ଠୀ ତାଙ୍କୁ ହତ୍ୟା କରୁଛନ୍ତି। ଏଲେ ସରକାର ଚୁପ୍ ଅଛନ୍ତି। ଯେଉଁ ରାଜ୍ୟରେ ବାରମ୍ବାର ଲଲେସନେସ୍ର କଥା କହି ଆପଣ ସରକାରକୁ ଆସିଥିଲେ, ଆଜି କୁହନ୍ତୁ, ଆଜି ଆପଣ କୁହନ୍ତୁ, ଦେଶରେ ରାଜ୍ୟରେ ଆଇନ ବ୍ୟବସ୍ଥା ଭୁଷୁଡ଼ିଛି ନା ନାହିଁ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ରାଜ୍ୟବାସୀମାନେ ଅନୁଭବ କରୁଛନ୍ତି କି ନାହିଁ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଏ ରାଜ୍ୟରେ ମହିଳାମାନେ, ଶିଶୁମାନେ ସୁରକ୍ଷିତ କି ନାହିଁ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। ଆଉ କେତେ ଦିନ ଏଇଭଳି ଢଙ୍ଗରେ ଚାଲିବ? ଆଉ କେତେ ଦିନ ମହିଳାମାନେ, ଶିଶୁମାନେ ରେପ୍ ହେଉଥିବେ, ଘରୁ ବାହାରିବା ପାଇଁ ଡରୁଥିବେ? ଆଉ କେତେ ଦିନ ଚାଲିବ? ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ। କଂଗ୍ରେସ ଦଳ ତରଫରୁ ରାଜ୍ୟବାସୀଙ୍କ ସ୍ୱାର୍ଥରେ ଆମେ ଆଜି ଗୁଡ଼ାଏ ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ରଖିଲୁ ଏବଂ ଏ ପ୍ରଶ୍ନର ଉତ୍ତର ଆମେ ରାଜ୍ୟ ମୁଖିଆ, ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗର ମୁଖ୍ୟ, ତାଙ୍କଠୁ ଆଶା କରୁଛୁ। ଧନ୍ୟବାଦ।
ପ୍ରଶ୍ନ ଅଛି?